400 ଲିଟର ଦେଶୀ ମଦ ଜବତ। ବାଲେଶ୍ୱର ଜିଲ୍ଲା ସୋର ଅବକାରୀ ପୋଲିସକୁ ବଡ଼ ସଫଳତା। ସୋର ସିମଳିଆ ଅଞ୍ଚଳରେ ବହୁ ମାତ୍ରାରେ ଦେଶୀ ଚୋରା ମଦ ବିକ୍ରି ହେଉଥିବା ଖବର ସୂଚନା ପାଇ ସୋର ଅବକାରୀ OIC ଗତ କିଛି ଦିନ ଧରି ବିଭିନ୍ନ ରାସ୍ତାରେ ନିରୀକ୍ଷଣ କରିଆସୁଥିଲେ ଏବଂ ଏକ ୟୁନିଟ୍ EIB ୟୁନିଟ୍କୁ କଟକ ଓ ସୋରକୁ ନେଇ ହୋଇଥିଲା ବେଳେ ଏଥିରେ ଇନ୍ସପେକ୍ଟର ସ୍ପନ୍ଦନ ମହାନ୍ତି, କନଷ୍ଟେବଳ ଚନ୍ଦ୍ରଭାନୁ ଦାସ, ପୂର୍ଣ୍ଣଚନ୍ଦ୍ର ମହାନ୍ତି, ବସନ୍ତ କୁମାର ମଲ୍ଲିକଙ୍କ ସହିତ ସୋର ଅବକାରୀ ସବ୍ ଇନ୍ସପେକ୍ଟର ସ୍ୱାତି ପଟ୍ଟନାୟକ ଏବଂ ତାଙ୍କର ସହଯୋଗୀ କର୍ମୀଙ୍କ ସହଯୋଗରେ ଆଜି ଭୋର ସମୟରେ ବାଗୁଡ଼ି ନିକଟରେ ଏକ କାର ସହ 400 ଲିଟର ଦେଶୀ ମଦ ଏବଂ କାର ଚାଳକଙ୍କୁ ଧରି ଅଟକ ରଖିଛନ୍ତି। ତେବେ କାର ଚାଳକ ଜଣକ ନାମ ସଞ୍ଜୟ ଦାସ, ବାଲେଶ୍ୱର ଅଧିବାସୀ ଏବଂ କାରଟି ବାଲେଶ୍ୱରରୁ ବାଲିଖଣ୍ଡକୁ ଯାଉଥିବାର ସୂଚନା ମିଳିଛି। ଆତ୍ମାନନ୍ଦ ଦାସଙ୍କ ରିପୋର୍ଟ, ଆମ ହକ ନ୍ୟୁଜ୍।